ଗୁଣୁପୁର ପୌରପରିଷଦର ଅଧ୍ୟକ୍ଷାପ୍ରାଥୀ ନିମନ୍ତେ ବିଜୁ ଜନତା ଦଳ ପକ୍ଷରୁ ସଂଯୁକ୍ତା ସାହୁ ନାମାଙ୍କନପତ୍ର ଦାଖଲ କରିଛନ୍ତି। ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜେପି ନେତା ୱାଇ ଗଣପତିଙ୍କ ପତ୍ନୀ ୱାଇ ଅନ୍ନପୂର୍ଣ୍ଣା ଅଧ୍ୟକ୍ଷତା ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଶ୍ରୀମତୀ ସଂଯୁକ୍ତା ସାହୁ ବରିଷ୍ଠ ଆଇନଜୀବୀ ରାଜେନ୍ଦ୍ର ପ୍ରସାଦ ସାହୁଙ୍କ ଧର୍ମପତ୍ନୀ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସଙ୍କର ବଡ଼ ନାନୀ ଅଟନ୍ତି। ବହୁ କଳ୍ପନା ଜଳ୍ପନା ପରେ ବିଜୁ ଜନତା ଦଳ ପକ୍ଷରୁ ସଂଯୁକ୍ତାଙ୍କୁ ପ୍ରାର୍ଥୀ କରାଯାଇଛି। ଆଗକୁ ଏହାକୁ ଥିବା ପୌର ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ମମତା ଗୌଡ଼ଙ୍କ ସହ ବିଜୁ ଜନତା ଦଳର ପ୍ରାର୍ଥୀ ସଂଯୁକ୍ତା ସାହୁଙ୍କ ସହ କଡ଼ା ଟକ୍କର ହେବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ବିଜୁ ଜନତା ଦଳ କାଉନସିଲରମାନେ ମଧ୍ୟ ସଂଯୁକ୍ତାଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଂଯୁକ୍ତା ପୂର୍ବରୁ ଗୁଣୁପୁର ଏନ୍ଏସିର ଜଣେ ଦକ୍ଷ କାଉନସିଲର ଭାବେ ଦାୟିତ୍ୱ ତୁଲାଉଥିଲେ। 1995 ମସିହାରେ ଗୁଣୁପୁର ଏନ୍ଏସି ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ସଂଯୁକ୍ତା ଅଧ୍ୟକ୍ଷା ପାଇଁ ଲଢ଼ି ଅଳ୍ପ ଭୋଟ ବ୍ୟବଧାନରେ ହାରିଥିଲେ। ସଂଯୁକ୍ତାଙ୍କୁ ବିଜେଡି ଟିକେଟ ମିଳିବା ପରେ ସ୍ଥାନୀୟ ବିଜେଡି ନେତା ଓ କର୍ମୀମାନେ ଖୁବ୍ ଉତ୍ସାହିତ ଥିବା ପ୍ରକାଶ କରିଛନ୍ତି। ଗୁଣୁପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମୟାବ ଟିଭି।